90% ଲୋକଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ରୋଗ ବିଷୟରେ ସଚେତନତାର ଅଭାବ ରହିଛି। ଏହି ରୋଗର କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣ ନାହିଁ, ସେଥିପାଇଁ ଏହାକୁ ସାଇଲେଣ୍ଟ କିଲର କୁହାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ ମଣିଷ ରକ୍ତଚାପକୁ 120/80 ଭାବରେ ବିବେଚନା କରାଯାଏ ଏବଂ 140/90ରୁ ଅଧିକ ରକ୍ତଚାପକୁ ଉଚ୍ଚ ରକ୍ତଚାପ କୁହାଯାଏ। ଯଦି ରକ୍ତଚାପ 180/120ରୁ ଅଧିକ ହୁଏ, ତେବେ ଏହା ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଏ। ଆଥେରୋସ୍କ୍ଲେରୋସିସ୍ କାରଣରୁ ଉଚ୍ଚ ରକ୍ତଚାପ ହୋଇଥାଏ। ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ହୃଦୟ ମାଧ୍ୟମରେ ଶରୀରର ଅନ୍ୟ ଅଂଶରେ ପହଞ୍ଚେ। ଅମ୍ଳଜାନ ଓ ପୁଷ୍ଟିକର ଖାଦ୍ୟ ଯୋଗାଉଥିବା ରକ୍ତନଳୀରେ କୋଲେଷ୍ଟ୍ରଲ, ଚର୍ବିଯୁକ୍ତ ପଦାର୍ଥ, କୋଷଗୁଡ଼ିକର ଅନୁପଯୋଗୀ ପଦାର୍ଥ, କ୍ୟାଲସିୟମ ଓ ଫାଇବ୍ରିନ୍ ପ୍ଲେକ୍ ସୃଷ୍ଟି କରିଥାଏ, ଯାହା ଆଥେରୋସ୍କ୍ଲେରୋସିସ୍ ନାମକ ଏକ ରୋଗର କାରଣ ହୋଇଥାଏ, ଯେଉଁଥିପାଇଁ ରକ୍ତଚାପ ବଢ଼ିବାକୁ ଲାଗିଥାଏ। ମୋଟାପଣ, ମଦ୍ୟପାନ କରିବା, ଅଧିକ ଆମିଷ ଖାଦ୍ୟ ଖାଇବା, କୋଲେଷ୍ଟ୍ରଲ ବଢ଼ିବା କାରଣରୁ ଏହି ରୋଗ ହୋଇଥାଏ। ସଠିକ୍ ଜୀବନଶୈଳୀ ଓ ଖାଇବାର ଠିକ୍ ଅଭ୍ୟାସ ଦ୍ୱାରା ଏହାକୁ ନିୟନ୍ତ୍ରଣ ରଖାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।